ଆଗୁଆ ଆସିଲାଣି ଶୀତ। ଥଣ୍ଡାର ଥାର୍ଡ ଡିଗ୍ରୀରେ ଥରିବ ଭାରତ। ଶୀତ ଏଥର ତାର ପ୍ରକୋପ ଦେଖାଇବ, ଥରାଇବ, ଜଡ଼ସଡ଼ କରିବ, ଯାହାର ସଂକେତ ଏବେଠୁ ମିଳିଲାଣି। ପୂର୍ବ ଅପେକ୍ଷା ଏଥର ଆଗୁଆ ମାଡ଼ି ଆସୁଛି ଶୀତ। ରାଜଧାନୀ ଦିଲ୍ଲୀ ଓ ଉତ୍ତରପ୍ରଦେଶ ସମେତ ଉତ୍ତର ଭାରତର ବିଭିନ୍ନ ଅଞ୍ଚଳକୁ ଏବେ ସ୍ପର୍ଶ କରିଛି ଶୀତ। ସାଧାରଣତଃ ଦୀପାବଳି ପରେ ଦିଲ୍ଲୀକୁ ଶୀତ ଆସୁଥିବା ବେଳେ ଏବର୍ଷ ଏହାର ବହୁ ପୂର୍ବରୁ ଅଚାନକ ତାପମାତ୍ରା ଖସିଛି। ଦିଲ୍ଲୀରେ ଶୁକ୍ରବାର ପ୍ରଥମ ଥର ପାଇଁ ଚଳିତ ବର୍ଷର ତାପମାତ୍ରା 20 ଡିଗ୍ରୀ ତଳକୁ ଖସିଥିଲା। ଗତକାଲି ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 19.6 ଡିଗ୍ରୀ ଥିଲା, ଯାହାକି ସ୍ୱାଭାବିକ ତାପମାତ୍ରାଠାରୁ ତଳେ ରହିଛି। ଅନ୍ୟପଟେ ହିମାଳୟ ଶିଖରଗୁଡ଼ିକ ବରଫ ଚାଦର ଘୋଡ଼ାଇଲାଣି। ହିମାଚଳ ପ୍ରଦେଶ ଓ ଜାମ୍ମୁ କାଶ୍ମୀରରେ ଆଗୁଆ ଅଧିକ ତୁଷାରପାତ ଦେଖିବାକୁ ମିଳିଲାଣି। ଲା ନିନା ପ୍ରଭାବରେ ଓଡ଼ିଶାରେ ବି ଭୀଷଣ ଜାଡ଼ ଅନୁଭୂତ ହୋଇପାରେ ବୋଲି ଆକଳନ କରାଯାଉଛି।
ଆମେ ଯଦି ଦେଖିବା, ଅକ୍ଟୋବର ଶେଷ ପାଖାପାଖି ରାଜ୍ୟରେ ତାପମାତ୍ରା ଖସିବା ଆରମ୍ଭ କରିବ ଏବଂ ନଭେମ୍ବର ମାସରେ ଆମେ ଯଦି ଦେଖିବା, ନଭେମ୍ବର, ଡିସେମ୍ବର ଏବଂ ଜାନୁଆରୀ ମାସରେ ଆମର ଯୋଉ ଶୀତ ଋତୁ ରହିଛି, ସେଇ ଟାଇମ ପିରିୟଡ ଭିତରେ ଚଳିତ ବର୍ଷ ଯୋଉ ପୂର୍ବାନୁମାନ ରହିଛି, ଆପଣଙ୍କର ବେଶୀ ଶୀତ ହୋଇପାରେ। ତା ପଛର କେତେଟା ଯଦି ଆମେ କାରଣ ଦେଖିବା, ଗୋଟେ ହେଉଛି ଆପଣଙ୍କର ଚଳିତ ବର୍ଷ ନେଗେଟିଭ ଇଣ୍ଡିଆନ ଓସେନ ଡାଇପୋଲ, ଯୋଉଟା କି ଆପଣଙ୍କର ସାମୁଦ୍ରିକ ତାରତମ୍ୟ ରହିଛି ବଙ୍ଗୋପସାଗରରେ। ଆଭରେଜ ଯେତିକି ତାପମାତ୍ରା ରହିଥିବା ସାମୁଦ୍ରିକ ତାପମାନ, ସେଇଟା କମ ରହିଛି।
ଆଗୁଆ ଶୀତ ଆସୁଥିବା ବେଳେ ଓଡ଼ିଶା ଛାଡୁଛି ମୌସୁମୀ। ପ୍ରାଥମିକ ପର୍ଯ୍ୟାୟରେ ଉତ୍ତର ଓଡ଼ିଶା ଜିଲ୍ଲା କେନ୍ଦୁଝରରୁ ପ୍ରତ୍ୟାବର୍ତ୍ତନ କରିଛି ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିବା ନେଇ ପାଗ ଅନୁକୂଳ ରହିଛି। ଏବେ ମୌସୁମୀ ବାୟୁର ପ୍ରତ୍ୟାହାର ରେଖା ବାରାଣସୀ, ଜବଲପୁର, ଆକୋଲା, ଅହଲ୍ୟାନଗର, ଆଲିବାଗ ଦେଇ ଗତି କରୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ସିକିମ୍, ତେଲେଙ୍ଗାନାର କିଛି ଅଞ୍ଚଳ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଓ ବିହାରର ଅବଶିଷ୍ଟ ଅଂଶ, ଝାଡ଼ଖଣ୍ଡ ଓ ଛତିଶଗଡ଼ରୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାବର୍ତ୍ତନ କରିବ।
ହଁ, ଓଡ଼ିଶାରୁ ଆମର ଯେଉଁ ମନସୁନ୍ ୱିଡ୍ର ହେବା କଥା, ପ୍ରାୟ ଆନାଦର 2 ଡେଜ୍ ଭିତରେ ମନସୁନ୍ ପ୍ରାୟ ୱିଡ୍ର ହେଇଯିବ। କାରଣ ଓଡ଼ିଶାରେ ଆଉ ବର୍ଷା ଉତ୍ତର ଓଡ଼ିଶା ପଟରେ ନାହିଁ, ଯାହା ଦକ୍ଷିଣ ଓଡ଼ିଶା ପଟରେ ବର୍ଷା ଦିନେ 2 ଦିନ ହେଲା ପର୍ଯ୍ୟନ୍ତ ରହିବ। ତାପରେ ଧୀରେ ଧୀରେ ବର୍ଷାର ପରିମାଣ କମିଯିବ।
କେବଳ ପ୍ରବଳ ଶୀତ କି ଥଣ୍ଡା ନୁହେଁ, ଏଥର କଲବଲ କରିବ କାଲୁଆ ପବନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।